ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଛୁନା। ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ କେମିତି କହିବି ରାତିର କଥା। ଏ ନାଟକରେ ମୋର ନେଗେଟିଭ୍ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟରଟା, ଲକ୍ଷ୍ମୀଧର ଭାଇଙ୍କ ୱାଇଫ୍।
ମ୍ୟାଡ଼ାମ୍, ନେଗେଟିଭ୍ କାହିଁକି?
ନେଗେଟିଭ୍ କାହିଁକି ମୁଁ ଜାଣିନି, ମୁଁ ତାର ଆନ୍ସର୍ ମୁଁ ଆଜି ପର୍ଯ୍ୟନ୍ତ ପାଇନି। ମୋତେ କିନ୍ତୁ ପଜିଟିଭ୍ ଭଲ ଲାଗେ। ମୁଁ ଆଜି ନୁହଁ, ବହୁତ ଥର ବି କଥା କହିଛି ମିଡ଼ିଆ ଆଗରେ, କିନ୍ତୁ ଦର୍ଶକ ଭଲ ପାଆନ୍ତି ନେଗେଟିଭ୍ ଚରିତ୍ରରେ। ଆଉ ସାର୍ମାନେ ବି କାହିଁକି ମୋତେ ନେଗେଟିଭ୍ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଯାହା କ୍ୟାରେକ୍ଟର ପଡ଼େ କରେ, ଖୁସିରେ କରେ, ସମସ୍ତେ ଭଲ ପାଆନ୍ତି, ଭଲ ଆଶୀର୍ବାଦ ମିଳେ। ଆଉ ତେଣୁ ମୁଁ ଭାବୁଛି ବୋଧେ ନେଗେଟିଭ୍ ଚରିତ୍ରରେ ସମସ୍ତଙ୍କୁ ଭଲ ଲାଗେ ବୋଲି ସାର୍ମାନେ ଦେଉଛନ୍ତି, ଦେନ୍ ଚାଲିଛି ଆଉ।
ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନା?
ହଁ, ମୁଁ ମୋତେ ଯେଉଁ ଚରିତ୍ର ପଡ଼ିଲେ ମୋତେ ଫରକ ପଡ଼େନି, ଭଲ ଲାଗେ କରିବା ପାଇଁ ପାଠ କରେ। ଯେମିତି ବି ଚରିତ୍ର ପଡ଼ୁ, ମୋତେ ଭଲ ଲାଗେ ପାଠ କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ ସେମିତି?
ଗୁପ୍ତ ସମ୍ପର୍କ। ଯାତ୍ରା ଜଗତରେ ମୋତେ ପରିଚୟ ଗୁପ୍ତ ସମ୍ପର୍କ ଦେଇଥିଲା। ଆଉ ବହୁତ ଦର୍ଶକମାନଙ୍କର ସମର୍ଥନ ପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଯେ ସେମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ସେମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ବହୁତ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଥିଲା। ସେ ନାଟକକୁ ବହୁତ ଲୋକଙ୍କର ଆଶୀର୍ବାଦ ଥିଲା, ବହୁତ ଭଲ ପାଇବା ଥିଲା ମୋ ଚରିତ୍ର ପ୍ରତି। ସେଥିପାଇଁ ମୋତେ ଓଡ଼ିଶାର ଅଗଣିତ ଦର୍ଶକ ସେଇ ନାଟକରେ ହିଁ ଚିହ୍ନିଥିଲେ।
ମ୍ୟାଡ଼ାମ୍, ଗୁପ୍ତ ସମ୍ପର୍କ ନାଟକରେ ଆପଣଙ୍କ କ'ଣ କ୍ୟାରେକ୍ଟର ଥିଲା?
ସେଇଟା ସେକ୍ସି ସୋନି, ନେଗେଟିଭ୍ ଚରିତ୍ର ଥିଲା।
ନେଗେଟିଭ୍?
ୟେସ୍, ପାର୍ଟ ଥିଲା।
କ୍ୟୁରିୟସ୍ ପୁରା। ଗୋଟେ ଡାଇଲଗ୍ ମନେ ଅଛି କି?
ମନେ ଅଛି। ସେ ନାଟକକୁ କେବେ ଭୁଲି ହେବନି, ସେ ଡାଇଲଗ୍କୁ ତ କେବେ ବି ଭୁଲି ହେବନି। ସେ ନାଟକରେ ଗୋଟେ ଡାଇଲଗ୍ ଥିଲା, ମୋର ମାନିଆ ଡାଇଲଗ୍, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବନ୍ନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହେବାକୁ ଦିଏନି। ଏଇଟା ଗୋଟେ ମାନିଆ ଡାଇଲଗ୍ ଥିଲା।
ମ୍ୟାଡ଼ାମ୍, ଆପଣ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ପାର୍ଟି ପ୍ରାୟ ମୋର ଆରମ୍ଭ 2002ରେ। 2002 ମସିହାରୁ ମୁଁ ଯାତ୍ରାରେ କଣ୍ଟିନ୍ୟୁ କରୁଛି। ମଝିରେ 3-4 ବର୍ଷ ଗ୍ୟାପ୍ କରିଥିଲେ, ତାମାନେ 15-16 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି।
ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ଆସିଥିଲେ କେଉଁ ପାର୍ଟିରେ ଆସିଥିଲେ?
ମୋର ପ୍ରଥମ ଯାତ୍ରା ପାର୍ଟି ଆରମ୍ଭ ଓଡ଼ିଶା ପ୍ରା।
ଓଡ଼ିଶା ଅପେରା। ଓଡ଼ିଶା ଅପେରା ପରେ ପରେ?
ଓଡ଼ିଶା ଅପେରା ପରେ ଆସିଲି ଚନ୍ଦ୍ରଭାଗା ଗଣନାଟ୍ୟ, ତାପରେ ପୁଣି ଗଲି ପଞ୍ଚସଖା। ପଞ୍ଚସଖା ପରେ ବହୁତ ପାର୍ଟି, ବି କ୍ଲାସ୍ ପାର୍ଟିକି ବି ଯାଇଛି ପାର୍ଟର ଚାନ୍ସ ପାଇବା ପାଇଁ। ଡାନ୍ସ କରୁଥିଲି ପ୍ରଥମ ଯାତ୍ରା ପାର୍ଟିକି, ସେ ଡାନ୍ସ ପରେ ଆଙ୍କରିଂ ବି ଟ୍ରାଏ କରୁଛି କରିବା ପାଇଁ, ତାପରେ ଗୀତ ବି ଟ୍ରାଏ କରୁଛି, ତାପରେ ଆର୍ଟିଷ୍ଟ। ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା, ମୋର ବି ପରିଶ୍ରମ ଅଛି। ଏ କଳା ପ୍ରତି ବହୁତ ଆଗ୍ରହ, ବହୁତ ଭଲ ପାଇବା ଅଛି। ତେଣୁ ମୋ ବାବା କହିଥିଲେ, ଯେଉଁ ଜିନିଷକୁ ଶ୍ରଦ୍ଧାର ସହିତ ଭଲ ପାଇବ ସେ ତୁମ ସାଥ ଦେବ ନିଶ୍ଚିତ। ଓ ହୋପ୍ କି ମୋ ବାବାଙ୍କ କଥା ସତ ଯେ ସେ ମୋ ଶ୍ରଦ୍ଧା, ମୋ ଭଲ ପାଇବା କଳା ପ୍ରତି ଅଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି। ଆଉ ଏକା ମୋ ଭଲ ପାଇବା ନୁହଁ, ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି ବୋଲି, ମୋ ବାବା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଅଛି, ତେଣୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ମ୍ୟାଡ଼ାମ୍, ତାହେଲେ ଆମେ କହିପାରିବା ଆପଣ ଜଣେ ଯାତ୍ରାରେ ଅଲରାଉଣ୍ଡର, ଡ୍ୟାନ୍ସର, ସିଙ୍ଗିଂ, ଆକ୍ଟିଂ, ଆକ୍ଟିଂରେ ଡେଭିଲ୍, ଦେନ୍ ପଜିଟିଭ୍, ନେଗେଟିଭ୍।
ମଦର ବି କରିଛି।
ମଦର ବି କରିଛନ୍ତି। ତାହେଲେ ମ୍ୟାଡ଼ାମ୍, ଆପଣ ଏତେ ସବୁ କଲା ପରେ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି?
ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ଗୁପ୍ତ ସମ୍ପର୍କ ନାଟକ। ନେକ୍ସଟ ଯେତେବେଳେ ମୁଁ ଶିବାନୀ ଗଣନାଟ୍ୟରେ ଆସିଲି, ଶିବାନୀ ଗଣନାଟ୍ୟ ମେନ୍ ଲିଡ଼ିଂ କ୍ୟାରେକ୍ଟରରେ ଥିଲି ଗୋଟେ ବର୍ଷ। ସେ ବର୍ଷ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ବାହାଘର ନୁହଁ ବାହା ବଜାର ନାଟକ। ତାପରେ ପାର୍ବତୀ ଗଣନାଟ୍ୟରେ ଲିଡ଼ିଂ ଚରିତ୍ରରେ ଥିଲା, ସେଠି ଦୀପକ ସାରଙ୍କ ନାଟକ ଗୋଟେ ପଡ଼ିଥିଲା, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ସେ ନାଟକ ଗୋଟେ ସାଟିସ୍ଫ୍ୟାକ୍ସନ୍ ଚରିତ୍ର ଥିଲା। ତାମାନେ ମୋତେ ଯେ କେଉଁ ନାଟକ ଖରାପ ଲାଗିଛି, କେଉଁ ସାରଙ୍କ ଲେଖା ଖରାପ ଲାଗିଛି, ନୋ, ଇମ୍ପସିବୁଲ୍। ମୋ ପ୍ରଥମ ନାଟକ, ମୁଁ ପ୍ରଥମ ଯାତ୍ରାରେ ଯେତେବେଳେ ପାଠ କରିବା ଆରମ୍ଭ କଲି ବି କ୍ଲାସ୍ ପାର୍ଟିରେ ଆଶୁତୋଷ ସାରଙ୍କ ନାଟକ, ସେ ନାଟକରେ ଏମିତି ଗୋଟେ ଚରିତ୍ର ପଡ଼ିଥିଲା, ମୁଁ ନାଟକ ନାଁ କହିବିନି, କିନ୍ତୁ ସେ ନାଟକରେ ଏମିତି ଚରିତ୍ର ଗୋଟେ ପଡ଼ିଥିଲା ଯେଉଁଟାକି ମୋତେ ପାର୍ଟ ଲାଇନ୍ କି ମୋ ଆଗ୍ରହଟାକୁ ବଢ଼େଇ ଦେଇଥିଲା। ସାର୍ଙ୍କ ଆଶୀର୍ବାଦ ଭଲ ପାଇବା, ସାର୍ ବି ବହୁତ ବଢ଼ିଆ ଡିରେକ୍ସନ୍ କରିଥିଲେ। ମୋର ପ୍ରଥମ ମାନେ ମୋ ଏ ଲାଇନ୍ରେ ଆର୍ଟିଷ୍ଟ ଲାଇନ୍ କି ଆଶୁ ସାର୍ ହିଁ ମୋ ହାତ ଧରିକି ଆଣିଥିଲେ। ତାଙ୍କ ଆଶୀର୍ବାଦ ଭଲ ପାଇବା, ସେ ମୋତେ ଝିଅ ଭଳିଆ ବହୁତ ଭଲ ପାଆନ୍ତି। ତାଙ୍କ ନାଟକରେ ମୁଁ ପ୍ରଥମେ ମାନେ ବିନା ଦ୍ୱିଧାରେ ବହୁତ ମାନେ ବିଶ୍ୱାସ କରି ସେ ମୋତେ ହିରୋଇନ୍ ପାର୍ଟ ଦେଇଥିଲେ। ସେତେବେଳେ ନା ଫିଗର ନା ଡାଇଲଗ୍ ମଡୁଲେସନ୍ କିଛି ନଥିଲା, କିନ୍ତୁ ସାର୍ କହିଲେ ନା ତୁ କରିବୁ, କରିପାରିବୁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା କରିଥିଲେ, ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ କଳା ପ୍ରତି ଦୁର୍ବଳତା ଥିଲା, ଭଲ ପାଇବା ଆଶୀର୍ବାଦ ଭଗବାନଙ୍କର ବୋଧେ ଥିଲା ଏଇ ଲାଇନ୍କି ଆସିବା ପାଇଁ। ତାପରେ ଘରର ପରିସ୍ଥିତି ସେମିତି କିଛି ଥିଲା। ତାପରେ ଆମ ଘରରେ ପ୍ରାୟ ସମସ୍ତେ କଳାକାର, ବହୁତ କଳାକାର। ମୋ ନନା ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ସାନ ଭାଇ ଯିଏ ସିଏ ଏବେ ଛାଡ଼ି ଦେଇଛନ୍ତି। ସାନ ଭାଇଙ୍କ ପୁଅ ଏବେ ଯାତ୍ରାରେ ବିଲଙ୍ଗ କରୁଛି, ସେ ପାର୍ଟ କରୁଛି, ଅଛି ଗୋଟେ ଛୋଟ ପାର୍ଟିରେ। ତାପରେ ମୋ ଉପର ଦିଦି ଯିଏ, ସେ ଡାନ୍ସର ଥିଲେ, ଯାତ୍ରା ପଟେ ସେ ଥିଲେ। ମୋ ବାବା ଜଣେ କଳାକାର। ଯେତେବେଳେ ରାମାୟଣ ମହାଭାରତ ହେଉଥିଲା, ସେତେବେଳେ ମୋ ବାପା ହିରୋଇନ କରୁଥିଲେ। ସେତେବେଳେ ଲେଡ଼ିସ୍ ନଥିଲେ, ମୋ ବାବା ଜଣେ ଆର୍ଟିଷ୍ଟ ଥିଲେ। ତେଣୁ ଯେହେତୁ ଆମ ବଂଶଗତ କଳା ଅଛି।
ମ୍ୟାଡ଼ାମ୍, ଆପଣଙ୍କ ବାପା ଜଣେ ହିରୋଇନ କରୁଥିଲେ, ଆପଣ ଏବେ ହିରୋଇନ କରୁଛନ୍ତି। ଆପଣଙ୍କ ହିରୋଇନ କ୍ୟାରେକ୍ଟର ଆପଣ ବାପା ଦେଖିଛନ୍ତି?
ନାଇଁ, ବାବା ମୁଁ ଆର୍ଟ କରିବା ବାପା ଦେଖିନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ କଥା କହୁ ଆପଣଙ୍କ ବାବା ଆଖିରୁ ଲୁହ ଆସିଲା। ମୋତେ ଲାଗୁଛି ବାପା ନାହାନ୍ତି ପ୍ରାୟ। ତ ବାପା କେତେ ଖୁସି ଥିଲେ ଆପଣଙ୍କୁ ନେଇକି?
ବାବା, ଆମେ ଭାଇ ଭଉଣୀ 7 ଜଣ, ସମସ୍ତଙ୍କ ପାଇଁ ବାବା ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପ୍ରେରଣାରେ ମୁଁ ଯାତ୍ରା ଜଗତକୁ ଆସିଥିଲି। ମୋତେ କହିଥିଲେ ବାବା, ଯେଉଁ ଜିନିଷ କରିବୁ ଶ୍ରଦ୍ଧାର ସହିତ କରିବୁ, ସେ ଜିନିଷକୁ ଏତେ ଭଲ ପାଇବା ଦେବୁ ଯେ ଜିନିଷ ତତେ ଛାଡ଼ିକି ନ ଯିବୁ। ମୋତେ ଆର୍ଟିଷ୍ଟ ହେବା ପାଇଁ କହିଥିଲେ, କହିଲେ ପାର୍ଟ କରିବୁ, ଆଜି ଡାନ୍ସ ନାଚୁଛୁ, ସବୁଦିନ ଡାନ୍ସ କରିବୁନି, ପାର୍ଟ କରିବୁ। କିନ୍ତୁ ବ୍ୟାଡ଼ ଲକ୍, ମୁଁ ଯେତେବେଳେ ଯାତ୍ରା ଜଗତରେ ନାଁ କମେଇଲି, ମୋତେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମିଳିଲା, ସେତେବେଳେ ମୋ ବାବା ମୋ ସାଙ୍ଗରେ ନଥିଲେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଫାଷ୍ଟ ଏଣ୍ଟ୍ରିଟା କେମିତି ହେଲା?
ଘରର ପରିସ୍ଥିତି ସେତେବେଳେ ବହୁତ ଖରାପ ଥିଲା। ମୋ ବାବାଙ୍କର ବି ଦେହ ଖରାପ ଥିଲା। ଆମେ ଯେହେତୁ 5 ଜଣ ଭଉଣୀ, ସବୁ ଛୋଟ ଛୋଟ ହେଇଥିଲୁ। ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି। ମାଟ୍ରିକ ପରୀକ୍ଷା ଦେଲା ପରେ ସମସ୍ତେ ବର୍ଷେ 2 ବର୍ଷ ସାନ ବଡ଼, ତେଣୁକରି ଘରର ପରିସ୍ଥିତି ସେତେବେଳେ ବହୁତ ଇଏ ଥିଲା। ବାପାଙ୍କ ପରିଶ୍ରମ ଦେଖିକି ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇକି ଆସିଥିଲି ଯେ କିଛି ନେଲେ ମୁଁ ମୋ ବାବାଙ୍କୁ ସାହାଯ୍ୟ କରିବି। ମୋ ପରିଶ୍ରମ, ମୋ ରୋଜଗାରରେ ମୁଁ ମୋ ବାବାଙ୍କୁ ହେଲ୍ପ କରିବି। ମୋ ବାବା ଆଉ ଏତେ ପରିଶ୍ରମ କରିବେନି, ଯେ ସେତିକି ଯଦି ମୁଁ କରିପାରିବି ଏମିତି ବାବା ଖୁସି ହେବେ। ମୁଁ ଜାଣିନି ମୁଁ ସେତିକି କେତେ କରିଛି, କିନ୍ତୁ ଯେତେବେଳେ ତାଙ୍କର ନିହାତି ଆବଶ୍ୟକ ଥିଲା ସେତେବେଳେ ମୁଁ ତାଙ୍କୁ ସାଥ ଦେଇପାରିନି।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା 10-12 ବର୍ଷ ହେଇଗଲାଣି।
15।
15-16 ବର୍ଷ ହେଇଗଲାଣି। 15-16 ବର୍ଷ ଭିତରେ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ଉତ୍ଥାନ ପତନ ବହୁତ ଥିବ, କିଛି ହସ ଥିବ, କିଛି ଦୁଃଖ ବି ଥିବ। ଆପଣ କେଉଁଟା ଫିଲ୍ କରିଛନ୍ତି?
ସତ କହିବି, ପର୍ସନାଲ୍ କଥା ସେୟାର କରିବା କଥା ନୁହଁ, କିନ୍ତୁ କେହି ଜଣେ ମହାପୁରୁଷ ମୋତେ କହିଥିଲେ, କହିଦେଲେ ମନ ହାଲକା ହେଇଯାଏ। ଦୁଃଖ ବହୁତ, ଲାଇଫ୍ ଟାଇମ୍ ଦୁଃଖ। ଜୀବନ ପୃଷ୍ଠାର, ସରି, ଜୀବନ ବହିର ପ୍ରତ୍ୟେକ ପୃଷ୍ଠାରେ ଦୁଃଖ ଅଛି। ମୋର ଏକା ନୁହଁ, ପ୍ରତ୍ୟେକ କଳାକାରଙ୍କ ଜୀବନରେ ଦୁଃଖ। କିନ୍ତୁ ଆମ ଜୀବନରେ ସବୁଠୁ ବଡ଼ ସୁଖ ହେଉଛି ଆମେ ରଙ୍ଗ ପାଉଡ଼ର ମାରିକି ଯେତେବେଳେ ଦର୍ଶକଙ୍କ ଆଗରେ ଠିଆ ହେଉ, ଆମ ଜୀବନରେ ସବୁ ଦୁଃଖ ଆମେ ଭୁଲିଯାଉ। ତେଣୁ ମୁଁ କହିବି, ଦୁଃଖ ଅଧା ହେଲେ ସୁଖ ଅଧା। କିନ୍ତୁ ସମସ୍ତଙ୍କ ଜୀବନରେ, କିନ୍ତୁ ଆମ କଳାକାରଙ୍କ ଜୀବନରେ ବହୁତ ଦୁଃଖ, କିନ୍ତୁ ଆମେ ବହୁତ ଖୁସି ଅନୁଭବ କରୁ ଦର୍ଶକଙ୍କ କରତାଳିରେ। ଦୁଃଖକୁ ଭୁଲିଯାଉ, କେବେ ମନେ ପକାଇବାକୁ ଚେଷ୍ଟା କରୁନା। ହଁ, ଜୀବନରେ ଅଛି ଦୁଃଖ ଆସିବ, ତ ପ୍ରତି ମୁହୂର୍ତ୍ତରେ ତ ଦୁଃଖକୁ ସାମ୍ନା କରୁଛୁ, କିନ୍ତୁ ସୁଖ ଦର୍ଶକଙ୍କ ପାଇଁ ଆମେ ପାଉ।
ମ୍ୟାଡ଼ାମ୍, 2025-26ରେ ଦର୍ଶକ କେଉଁ ପାର୍ଟିରେ ଆପଣ ଦେଖିବାକୁ ପାଇବେ?
ସତ କଥା କହିବି, ମିଛ କହିବିନି, ସ୍ୱର୍ଣ୍ଣମହଲରେ ଚୁକ୍ତିବଦ୍ଧ ହେଇଛି। କିନ୍ତୁ ବର୍ତ୍ତମାନ ମୋ ଚଳଣି ହେଉ, ମୋ କର୍ମ ହେଉ କି ଯାହା ବି ହେଉ, ଏଠିକାର ମାଲିକ ମୁଁ ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ଭିତରେ ଅଛି। ତ ମୁଁ କିନ୍ତୁ ଚୁକ୍ତିବଦ୍ଧ ହେଇଛି ସ୍ୱର୍ଣ୍ଣମହଲ ଯିବା ପାଇଁ, ପଇସା ବି ଆଣିଛି। ତେଣୁ ଅନ୍ତରର କଥା କହୁଛି, ମୋର ବେଇମାନି କରିବାର ଇଚ୍ଛା ନାହିଁ। ମୋର 100% ଇଚ୍ଛା ଅଛି ସ୍ୱର୍ଣ୍ଣମହଲ ଯିବି। ଯେହେତୁ ଟିକେ ଡେରିରେ ଏଠି ଡିସିସନ୍ ନେଲେ ବାବୁ, ତେଣୁ ମୁଁ ବାବୁଙ୍କୁ ମିଡ଼ିଆ ମାଧ୍ୟମରେ ବି ଅନୁରୋଧ କରିବି, ବାବୁ ପ୍ଲିଜ୍ ଆପଣ ମୋତେ ଗୋଟେ ବର୍ଷ ପାଇଁ ଛାଡ଼ନ୍ତୁ। ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ମୋ ପ୍ରତି ବହୁତ ଆଶୀର୍ବାଦ ବି ଅଛି। ସେ ଆଶୀର୍ବାଦ ଭଲ ପାଇବା ଗରିବ କଳାକାର ଉପରେ ଥାଉ, ଆଉ ଦୟାକରି ମୋତେ ଗୋଟେ ବର୍ଷ ଛାଡ଼ନ୍ତୁ। ମୁଁ ଯେମିତି ଗୋଟେ ବର୍ଷ ପରେ ପୁଣି ବ୍ୟାକ୍ କରିବି, ଏତିକି। ଓକେ।